ଦେଖନ୍ତୁ କେଉଁ ଭଳିଆ ପାଗ କରିସାରିଲାଣି, ଲାଗୁଛି ଆଉ କିଛି ଆଉ ପବନ ଦଉଲାଣି। ଦେଖନ୍ତୁ କେତେ ଜୋର, ଆମ୍ବ ବି ଗଦା ହେଉଛି ପୁରା, ଲାଗୁଛି ଆଉ କିଛି ରଖିବନି। ବର୍ଷା ପ୍ରବଳ ବର୍ଷା ହେବ। ମଇଁଷିମାନେ ଯାଉଛନ୍ତି। ବର୍ଷା ଯେହେତୁ ହେଉଛି, ସମସ୍ତେ ଯେଝା ଯେଝା ବାସଭବନକୁ ଫେରି ଯାଉଛନ୍ତି। ଏବେ ସାଙ୍ଗମାନେ ବର୍ଷା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ, ଆଉ ପାଗ ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆସିଥିଲି ଆମ ତର୍ତ ବଜାର। ତର୍ତ ବଜାରରୁ ଟିକେ ଚା ପିଇ ଆଉ ଛୋଟ କାମ ଥିଲା, କାମ ସାରି ବର୍ତ୍ତମାନ ଫେରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଟିକେ ବର୍ଷା ଉଠେଇଛି, ପାଗ ଟିକେ କୁହଲିଆ ଅଛି, ଲାଗୁଛି ଆଜି ଖରା ପ୍ରବଳ ହେବ। ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ବର୍ତ୍ତମାନ ଖରାବେଳ ଟାଇମ୍ ଆଉ ପ୍ରବଳ ଖରା, ତା ସାଙ୍ଗକୁ ସୁଲୁସୁଲିଆ ପବନ ବି ବହୁଛି ଆଉ ପ୍ରବଳ ଖରା। ଏପଟେ ଦେଖନ୍ତୁ, ପୁରା ଖାଲି ହେଇଯାଇଛି ଏରିଆ। ସାଙ୍ଗମାନେ, ପୁରା ଆଜି ଖରା ଯେ ପ୍ରବଳ ଖରା ସାଙ୍ଗକୁ ପବନ ବି ବହୁଛି ସୁଲୁ ସୁଲୁ। ଆଉ ଆଜି ଯେହେତୁ ଟିକେ ଖରା ହେଇଛି, ଆମ ଆଗ ଖାଲରେ ପୁରା ବଣ ହୋଇଯାଇଥିଲା, ଯେହେତୁ ସାପ ଫାପ ଜନ୍ତୁ ଜୁନ୍ତା ରହୁଛନ୍ତି। ବାପା ତାକୁ ନିଆଁ ଲଗେଇ ସଫା କରିଦେଇଛନ୍ତି, କାହିଁକିନା ଏପଟେ ଖରା ହେଲେ ଜନ୍ତୁ ଜୁନ୍ତା ସେମାନେ କାରବାର ହେବେ ରାସ୍ତାରେ। ଆଉ ବାପା ତାକୁ ସବୁ ସଫା କରିଦେଲେ ପୋଡ଼ିକି, ଆଉ ଜନ୍ତୁ ଆଉ କିଛି ରହିବେନି, ସାପ ଫାପ। ସବୁ ସଫା ହେଇଗଲା। ଆଉ ଖରା ସୁଲସୁଲିଆ ପବନ ବି ଦେଉଛି, ଖରା ହେଉଛି। ଆଉ ଚାଷ ସବୁ ବିଲ ହେଇଗଲାଣି, ଖାଲି ବର୍ଷାକୁ ଅପେକ୍ଷା। ବର୍ଷା ହେଲେ ତଳି ପଡ଼ିବ, ତାପରେ ପାଣି ହେଲେ ଧାନ ରୁଆ ରୁଇ ହେବ। ଏଗୁଡ଼ା ସବୁ କାଠ କଳମ ହେଇଗଲାଣି, ଅରମା ହେଇଗଲାଣି, ଏସବୁ ସଫା ହେବ ଆସ୍ତେ ଆସ୍ତେ। ଆଉ ଖରା ଯେ ପ୍ରବଳ, ଅତିଶୟ ଖରା, ଖରା ସହି ହେଉନି ଆମର। ଆଜି ସାଙ୍ଗମାନେ 13, କାଲିଠାରୁ ସବୁ ଠାକୁର ପୂଜା ପୂଜି ଆରମ୍ଭ ହେବ। ଜଳିଗଲାଣି ସବୁ, ଆଉ ଥରେ ଜଳି ଲଗେଇଲେ ନିଆଁ ପୁରା ଟୋଟାଲ୍ ଜଳିଯିବ। ଦେଖନ୍ତୁ କେଉଁ ଭଳିଆ ପାଗ କରିସାରିଲାଣି, ଲାଗୁଛି ଆଉ କିଛି ଆଉ ରଖିବନି। ବାବାରେ, ଆଉ କିଛି ରଖିବନି। କେଉଁ ଭଳିଆ ସିନ୍, ଅଲଗା ପ୍ରକାର ବର୍ଷା। ବର୍ଷା ପୁରା ଜୋର ହବ, ହେଭି ପବନ ସହ ବର୍ଷା ପ୍ରବଳ ଆସିଲାଣି। ଆଉ ରାସ୍ତାର ଲୁକ୍, ସୁନ୍ଦର ଦୃଶ୍ୟ ପୁରା ଅଲଗା ପ୍ରକାର ଦେଖାଯାଉଛି। ପବନ ଷ୍ଟାର୍ଟ ହେଇଗଲାଣି ଆଉ ଗାଡ଼ି ଯେଉଁ ଆସୁଛି ଅତି ସୁନ୍ଦର ଲାଗୁଛି। ଏ ବାବାରେ, ବଢ଼ିଆ ଲୁକ୍ ଦେଖାଯାଉଛି କିନ୍ତୁ। ମଉସା ତାଙ୍କର ପଳେଇ ଆସୁଛନ୍ତି। ପବନ ଷ୍ଟାର୍ଟ ହେଇଗଲା, ଥଣ୍ଡା ପବନ ଦେଲାଣି, ସୁଲୁସୁଲିଆ ପବନ, ଭଲ ଲାଗୁଛି। ଘଡ଼ଘଡ଼ି ମାରିବ ଲାଗୁଛି। ପୁରା ପବନ ଦଉଲାଣି, ଦେଖନ୍ତୁ କେତେ ଜୋର, ଆମ୍ବ ବି ଗଦା ହେଉଛି ପୁରା, ଲାଗୁଛି ଆଉ କିଛି ରଖିବନି। ବର୍ଷା ପ୍ରବଳ ବର୍ଷା ହେବ। ଗାଡ଼ି ଆସୁଛି ଆଉ ପୁରା ଅଲଗା ପ୍ରକାର ଦୃଶ୍ୟ। ସନ୍ଧ୍ୟାବେଳେ ମଇଁଷି ଫେରୁଛନ୍ତି, ଅତି ସୁନ୍ଦର ନଜାରା ଦୃଶ୍ୟ। ପବନ ଆଉ ସ୍ପିଡ଼ ବଢ଼ିଗଲାଣି। ପବନ ପୁରା ବଢ଼ିଆ ଲାଗୁଛି, ଲୁକ୍ ପୁରା ଅଲଗା, ବସିଲା ଅତି ସୁନ୍ଦର ଲାଗୁଛି। ଆଉ ମଇଁଷି ମାନେ ଫେରୁଛନ୍ତି, ସୌନ୍ଦର୍ଯ୍ୟ ପୁରା ଲାଗୁଛି, ବଢ଼ିଆ ଲାଗୁଛି ରାସ୍ତା ଲୁକ୍। ନାରେ ୟା ନଡ଼ିଆ ଗଛ ପୁରା ହଲିଲାଣି ଜୋର। ଆରେ ଆଣବେ। ମଇଁଷି ମାନେ ଯାଉଛନ୍ତି। ବର୍ଷା ଯେହେତୁ ହେଉଛି, ସମସ୍ତେ ଯେଝା ଯେଝା ବାସଭବନକୁ ଫେରି ଯାଉଛନ୍ତି।
ଲୋକମାନେ ଫେରୁଛନ୍ତି। ଅତି ସୁନ୍ଦର ପାଗ। ଏ ବର୍ଷର ଫାଷ୍ଟ କାଳ ବୈଶାଖୀ ବର୍ଷା। କହିବାକୁ ଗଲେ ଏ ବର୍ଷର ଫାଷ୍ଟ କାଳ ବୈଶାଖୀ ବର୍ଷା। ଆଉ ଦୋକାନ ଆଗରେ ବସିଛି, ପବନ ଦେଉଛି, ଆମେ ବଇଛୁ, ଭଲ ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି। ଏଇଠି ଦେଖ, ସେ ତାର ବର୍ଷା ପବନ ସକାଶେ ତାର ମଜା କରୁଛି। ଆଚ୍ଛା, ନାଚୁଛି, ଖେଳୁଛି। ଏବେ ସାଙ୍ଗମାନେ ବର୍ଷା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଆଉ ପାଗ ପୁରା ଥଣ୍ଡା ଲାଗିବ ଲାଗୁଛି। ମଇଁଷିମାନେ ରାସ୍ତାରେ ଯାଉଛନ୍ତି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଓଦା ହେଇ ମଇଁଷିମାନେ ସବୁ କ୍ରସ୍ କରୁଛନ୍ତି। ଆଉ ସାଙ୍ଗମାନେ ବଢ଼ିଗଲାଣି ଯେ ପ୍ରବଳ ବର୍ଷା ହେଲାଣି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଗାଡ଼ି ଲାଇଟ୍ରେ ଦେଖାଯାଉଛି। ଆଉ ମଇଁଷିମାନେ କ୍ରସ୍ କରୁଛନ୍ତି। ଆଉ ଘରକୁ ଏଇନା ଫୋନ୍ କରିଥିଲି, ବର୍ଷା ନାହିଁ। ଆମେ ଏଇଠି ବଇଛୁ, ଦାଦା ହେରିକା ସବୁ। ବର୍ଷା ହେଉଛି, ଯାଉଥିଲେ ଏ କେତେ ବର୍ଷା ହେଉଛି ବାବାରେ। ଗାଡ଼ି ସବୁ କ୍ରସ୍ କରୁଛି, ବର୍ଷା ପ୍ରବଳ। ବର୍ଷା ପକେଇବ।
ନେପାଳୀ ଝିଅମାନଙ୍କୁ ହଷ୍ଟେଲରୁ ଉଠେଇ ନିଏ ମୁଁ। ତାକୁ ରେପ୍ କରି ମର୍ଡର ବି କରେ ମୁଁ। ତାକୁ ଡେଡ୍ ବଡିକି ଗଛରେ ଝୁଲେଇ ଆତ୍ମହତ୍ୟାର ରୂପ ବି ଦିଏ ମୁଁ। ସବୁ କରେ ଖାଲି ମୁଁ, ମୁଁ ଆଉ ମୁଁ, ଆଉ ମୁଁ। ରମି ବାଦଲ। ଶ୍ରାବଣ ଆକାଶ ଫର୍ଦ ଫର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ଏର ସୁଯୋଗ ମିଳିଲେ ଦୁଲୁ ଦୁଲୁ କରି ବରସି ଯିବି ଯେ।
ଆଉ କିଛି ସମୟ ପରେ ଆପଣ ସମସ୍ତଙ୍କ ପାଖକୁ ଯିବ, ହାତ ସହିତ ହାତ ମିଶେଇବ। ବାସ୍, ଆଉ 2-3 ମିନିଟ୍ ଅପେକ୍ଷା କରନ୍ତୁ। Good. Okay, ସମୟ ହେଇଗଲା। ଆଜି ଏଇ ରୋବୋଟକୁ ଆମେ ଏଇଠି ଏଣ୍ଡ କରିବା। ଆଗାମୀ 2 ରାତିରେ ଆପଣଙ୍କ ପାଇଁ ନିଶ୍ଚୟ ରୋବୋଟ ଆସିବ, ଆଉ ଥରେ ମଜାମସ୍ତି ହବ। ଏବେ ରୋବୋ ସମସ୍ତଙ୍କୁ ନମସ୍କାର ଜଣେଇ ବ୍ୟାକ୍ ଷ୍ଟେଜକୁ ବ୍ୟାକ୍ କରିବାର ସମୟ ହେଇଗଲାଣି, ତ please come back to back stage. ଇଚ୍ଛା ତ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ମଜାମସ୍ତି କରିବା ପାଇଁ, କିନ୍ତୁ ଆଜିର ଯେଉଁ ନାଟକ ଏକଦମ ବାନ୍ଧି ଦେଇଛି ପାଦକୁ, ସମୟକୁ ରଖିଦେଇଛି ଗୋଟେ ସୀମିତ ସମୟ ଭିତରେ। କଥା ହେବା ପାଇଁ ଆଜି ହେଉଛି ସମୟ ବହୁତ କମ୍। ଆମେ ଆଗାମୀ ଆଉ 2 ରାତିରେ ଢେର ସାରା ମଜାମସ୍ତି କରିବା, ଗୀତ ଡାନ୍ସରେ ଆଜି ହଜିଯିବା। ଆମ କମିଟି ତରଫରୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, କମିଟିର ଭାଇମାନେ ରିକ୍ୱେଷ୍ଟ କରିଛନ୍ତି, ଆପଣମାନେ ଯେଉଁମାନେ ରାସ୍ତା ଉପରେ ଗାଡ଼ି ରଖିଛନ୍ତି, ଆଲୋଚନା କରିବା ଜନ୍ମ ଆଉ ମୃତ୍ୟୁ, ଜନ୍ମରୁ ମୃତ୍ୟୁ, ୟା ଭିତରେ ଆମ ପାଇଁ ସମୟ ହେଉଛି ବହୁତ କମ୍।
କିଛି କିଛି ବ୍ୟକ୍ତି ବିଶେଷ ଆଜିର ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଉଛନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରି ତାର ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତି। କିଛି କିଛି ବ୍ୟକ୍ତି ବିଶେଷ ଏଇ ଭିଡ଼ିଓକୁ ଦେଖି ମଧ୍ୟ କଟାକ୍ଷ ଦିଅନ୍ତି, ଖରାପ କମେଣ୍ଟ କରନ୍ତି ଯେ କ'ଣ ଦେଖେଇ ହେବା ନିହାତି ଦରକାର। କିନ୍ତୁ ଆଜିର ସମାଜରେ ଅନ୍ୟକୁ ସାହାଯ୍ୟ କରି ଦେଖେଇବାଟା ନିହାତି ଜରୁରୀ, କାହିଁକିନା ଜଣେ କେହି ଏଇ ଭିଡ଼ିଓରୁ ଅନୁପ୍ରାଣିତ ହେଲେ ସେ ଭିଡ଼ିଓଟା ସଫଳ ରୂପ ନେବ। ମାନବ ସେବା ହିଁ ମାଧବ ସେବା ଆମେ ସମସ୍ତେ ଜାଣନ୍ତି, କିନ୍ତୁ ପ୍ରାୟତଃ ଆମେ ତାକୁ କଥାରେ କଥାରେ ହିଁ ଉଡ଼େଇ ଦିଅନ୍ତି। କିନ୍ତୁ ଅନ୍ୟକୁ ସାହାଯ୍ୟ କରି ନିଜର ସୁନାଗରିକର ପରିଚୟ ଦେବା ହେଉଛି ଆଜିର ସମାଜ ପାଇଁ ନିହାତି ଆବଶ୍ୟକ। କେହି କେହି ଭାବନ୍ତି, ଯଦି ମୁଁ କିଛି ଭଲ କାର୍ଯ୍ୟ କରିବି, ଏ ଦୁନିଆର ପାଞ୍ଚ ଜଣ ଲୋକ କ'ଣ କହିବେ? ଏ ଦୁନିଆରେ କେହି କାହାକୁ କିଛି କୁହନ୍ତିନି ଆଜ୍ଞା। ବାସ୍, ଶେଷ ନିଶ୍ୱାସ ତ୍ୟାଗ କରି ଶେଷ ଯାତ୍ରାରେ ଚାରି କାନ୍ଧରେ ଗଲାବେଳେ ଏ ଦୁନିଆର ପାଞ୍ଚ ଜଣ ଲୋକ ଏତିକି କହିବେ, "ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।" ଏ ଦୁନିଆରେ ସବୁ କିଛି ମିଛ, ଧର୍ମ ହେଉଛି ଏକା ସତ। ବୋଧହୁଏ କେଉଁ ଜନ୍ମର ପୁଣ୍ୟ ବଳେ ଆମେ ସମସ୍ତେ ହିନ୍ଦୁ ପରିବାରରେ ଜନ୍ମ ନେଇଛନ୍ତି। ଆମ ଧର୍ମ, ଆମ ଦେବାଦେବୀ, ଆମ ପରମ୍ପରା, ଆମ ଐତିହ୍ୟ, ଆମ ସଂସ୍କୃତି, ଏ ହେଉଛି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼। କାହିଁକି ନା ଅଢ଼େଇ ଦିନିଆ ଯଶ ଲାଗି ଭାଇ, ମିଛରେ ବୃଥାରେ ମାତିବା କିମ୍ପାଇଁ? ମାଗିବ ଯେବେ ସେ ମର୍ତ୍ତ୍ୟର ହିସାବ, କି ହିସାବ ଦେବା ବେଳୁ ତା ଅଭାବ। ଧର୍ମ ହେଉଛି ଏକା ମହତ ପଣିଆ, ଆଉ ସବୁ ପଣ ଅଢ଼େଇ ଦିନିଆ। ମଜାମସ୍ତି ହବ, ଏଣ୍ଟରଟେନମେଣ୍ଟ ହବ, ତା ଭିତରେ ଅନ୍ୟମାନଙ୍କୁ।